କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଆସନ୍ତାକାଲି ଏହାର ୬୨ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଉତ୍ସବରେ ଓଡ଼ିଶାର କୃଷି ଏବଂ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ତଥା ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ କୃଷକ ଉତ୍ପାଦକ ସଂଗଠନର ଏକ କନକ୍ଲେଭ ଆୟୋଜିତ ହେବ। ଏହା ସହିତ ସଫଳତା ହାସଲ କରିଥିବା କୃଷକ ଉତ୍ପାଦକ ସଂଗଠନର କର୍ମକର୍ତ୍ତା, ଶ୍ରେଷ୍ଠ ସର୍ବଭାରତୀୟ ସଂଯୋଜିତ ପ୍ରକଳ୍ପ, ଶ୍ରେଷ୍ଠ କୃଷି ବିଜ୍ଞାନ କେନ୍ଦ୍ର, ଶ୍ରେଷ୍ଠ ବିହନ ଉତ୍ପାଦନ କେନ୍ଦ୍ର, ଶ୍ରେଷ୍ଠ ଶିକ୍ଷକ, ଶ୍ରେଷ୍ଠ ବୈଜ୍ଞାନିକ, ଶ୍ରେଷ୍ଠ ସମ୍ପ୍ରସାରଣ ବୈଜ୍ଞାନିକ, ଶ୍ରେଷ୍ଠ ମହିଳା ବୈଜ୍ଞାନିକ, ଶ୍ରେଷ୍ଠ କର୍ମଚାରୀ, ଶ୍ରେଷ୍ଠ ସ୍ନାତକ ଛାତ୍ରଛାତ୍ରୀ ପୁରସ୍କୃତ ହେବେ। ଏହି ଦିବସରେ ବିଶ୍ୱବିଦ୍ୟାଳୟର ନୂତନ ୱେବସାଇଟ୍, ବିଶ୍ୱବିଦ୍ୟାଳୟ ସଙ୍ଗୀତ, କୃଷକଙ୍କ ପାଇଁ ଆପ୍, ଭିଜିଅନନ୍ ପୁସ୍ତକ, ଶୈକ୍ଷିକ ଶିଳ୍ପ ପୁସ୍ତକ, ଚାଷୀର ସଂସାର ଆଦି ଉନ୍ମୋଚନ କରାଯିବ। ପ୍ରତିଷ୍ଠା ଦିବସ ଅବସରରେ ଓମାଡସି ଦ୍ୱାରା ପ୍ରଦାନ କରାଯାଉଥିବା ଗ୍ରାମୀଣ ଯୁବକ ଯୁବତୀମାନଙ୍କ ପାଇଁ ଏକ ବର୍ଷିକିଆ ପାଠ୍ୟକ୍ରମ ଆରମ୍ଭ କରାଯିବ। ଏହି ଦିବସରେ କୃଷି ବିଦ୍ୟାଳୟର ଦ୍ୱିତୀୟ ମହଲା ଉଦ୍ଘାଟିତ ହେବ। ଏହାର କ୍ଷେତ୍ରଫଳ ପ୍ରାୟ 50,000 ବର୍ଗଫୁଟ ଅଟେ। ଏହାଦ୍ୱାରା ଶିକ୍ଷାଦାନ ଏବଂ ଗବେଷଣା କାର୍ଯ୍ୟରେ ସୁବିଧା ହୋଇପାରିବ।
ମୁଁ ତ କହିଲି ଯେ ରୂପରେଖ ଭିତରେ ରହିଛି ଏଫପିଓ ସମ୍ମିଳନୀ, ଏଫପିଓ ମାନଙ୍କୁ ସମ୍ମାନିତ କରିବା, ସେମାନଙ୍କର ଆବଶ୍ୟକତାଟାକୁ ପରଖିକରି ସେମାନଙ୍କୁ ଯାହା ଦରକାର ହେଉଛି ବୈଷୟିକ ଜ୍ଞାନ ହେଉ ବା ପରିଚାଳନାଗତ ଜ୍ଞାନ ହେଉ ତାକୁ ମଧ୍ୟ ଯୋଗାଇ ଦେବା ଏବଂ ଆମର ବିଶ୍ୱବିଦ୍ୟାଳୟର ଯେଉଁ ଭୌଗୋଳିକ ସ୍ଥିତି ବା ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ ବଢ଼େଇଛୁ। ସେ ଇନଫ୍ରାଷ୍ଟ୍ରକ୍ଚରକୁ ଆସନ୍ତାକାଲି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟବହାରରେ ତାକୁ କିଭଳି ନିୟୋଜିତ ହୋଇପାରିବ ତାକୁ ଉତ୍ସର୍ଗୀକୃତ କରାଯିବ। ସେ କ୍ଲାସରୁମ୍ ହେଉ ବା ଲାବୋରେଟୋରୀ ହେଉ ବା ଅଡିଟୋରିୟମ ହେଉ, ଏକଥା ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଯୁଗରେ ୱେବସାଇଟ୍ର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଆମ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ନୂତନ ତଥ୍ୟ ଆଧାରିତ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନୂଆ ସଂଗଠିତ ହେଇଛି। ଓଡିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ବା ଓକାକ୍ ଏହାର ଦାୟିତ୍ୱ ନେଇଥିଲେ ଏବଂ ତାକୁ ମଧ୍ୟ ଆମେ କାଲି ତାକୁ ଉଦ୍ଘାଟନ କରିବୁ ଏବଂ ଲଞ୍ଚିଂ କରିବୁ ଏବଂ ଚାଷୀମାନଙ୍କ ବ୍ୟବହାର ପାଇଁ 3 ଗୋଟି ଆପ୍ ମଧ୍ୟ ହେଇଛି, ତାକୁ ମଧ୍ୟ ବ୍ୟବହାର କରିବୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କୃଷିରେ ଉଦ୍ୟୋଗୀକରଣ କରିବା ପାଇଁ ଏବଂ ଏଣ୍ଟରପ୍ରିନିୟର ସୃଷ୍ଟି କରିବା ପାଇଁ ଆମକୁ ରାଜ୍ୟ ସରକାରଙ୍କ ତରଫରୁ ଓମ୍ବାଡିସି ମାଧ୍ୟମରେ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଛି ଯେ ଆମେ କୃଷି ଉଦ୍ୟୋଗୀ ସୃଷ୍ଟି କରିବୁ ବା ଏଗ୍ରି ଏଣ୍ଟରପ୍ରିନିୟର ସୃଷ୍ଟି କରିବୁ, ତା ପାଇଁ ଗୋଟିଏ ବର୍ଷିକିଆ ପାଠ୍ୟକ୍ରମର ଶୁଭାରମ୍ଭ ହେବ, ଯେଉଁଟାକ 6 ମାସ ସେମାନେ କ୍ଲାସରୁମ୍ ଏବଂ ବିଜ୍ଞାନାଗାରରେ ପଢ଼ିବା ସାଙ୍ଗେ ସାଙ୍ଗେ ଆଉ 6 ମାସ ଡିଫରେଣ୍ଟ ବିଭିନ୍ନ ପ୍ରକାର କୃଷି ଶିଳ୍ପରେ କାମ କରିବେ। ତାର ଷ୍ଟାଇପେଣ୍ଡ ମଧ୍ୟ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଜରିଆରେ ତାକୁ ମଧ୍ୟ ଯୋଗାଇ ଦେବେ ଏବଂ ସେଥିରେ ସେମାନଙ୍କର ନିଯୁକ୍ତି ବା ଏମ୍ପ୍ଲୟବିଲିଟିଟା ମଧ୍ୟ ବଢ଼ିବ। ସେ ଏମ୍ପ୍ଲୟବିଲିଟି ଦୁଇ ପ୍ରକାର ହେଇପାରେ, ସେ ହୁଏତ ନିଜେ ଉଦ୍ୟୋଗ ପ୍ରତିଷ୍ଠା କରିପାରନ୍ତି କିମ୍ବା ନିଜେ ସ୍କିଲିଂ ହେବା ଦ୍ୱାରା ସେମାନଙ୍କର ଏମ୍ପ୍ଲୟବିଲିଟିଟା ମଧ୍ୟ ବୃଦ୍ଧି ପାଇବ। ଯେଉଁମାନେ ସେଠି ପାଠ ପଢ଼ିବେ ସେମାନଙ୍କୁ କିଭଳି ଭାବରେ ଆମେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଦେଇପାରିବୁ, ସେଥିପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ସାଙ୍ଗରେ ଆମେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛୁ ଏବଂ ସେମାନେ ଆମକୁ ସମସ୍ତ ପ୍ରକାର ସୁଯୋଗ ଦେବେ, ଯେଉଁଥିରେ ଆମର ଏକ ବର୍ଷିଆ ପାଠ୍ୟକ୍ରମରେ ଏଇ ଓମ୍ବାଡସି ଜରିଆରେ ଆସୁଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ। ମିଲେଟକୁ ନେଇକରି ତ ସେ ସ୍ୱପ୍ନ ଆଉ ଓଡ଼ିଶାର ପରିସୀମା ଭିତରେ ସୀମିତ ନାହିଁ, ସେ ବର୍ତ୍ତମାନ ସାରା ପୃଥିବୀକୁ ମଧ୍ୟ ବ୍ୟାପକ ଭାବରେ ବ୍ୟାପ୍ତ ହେଲାଣି ଏବଂ ମିଲେଟ୍ ଓଡ଼ିଶାର ଗୋଟେ ପ୍ରାରମ୍ଭିକ ମୌଳିକ ଖାଦ୍ୟ ଏବଂ ସେଥିରେ ଏଇ ବର୍ଷ ଆପଣ ଖୁସି ହେବେ ଯେ ଆମେ ମାଣ୍ଡିଆର ଗୋଟିଏ କିସମ ଏବଂ ସୁଆଁର 2ଟି କିସମ ମଧ୍ୟ ବିକଶିତ କରିଛୁ। ମାଣ୍ଡିଆର ଚୋପା ଛଡ଼ା ଯନ୍ତ୍ର ମଧ୍ୟ ବିକଶିତ କରିବା ସାଙ୍ଗେ ସାଙ୍ଗେ ତାର ସତ୍ତ୍ୱାଧିକାର ବା ଯାହାକୁ ପ୍ୟାଟେଣ୍ଟ ବୋଲି କହନ୍ତି ତାକୁ ମଧ୍ୟ ହାସଲ କରିଛୁ ଏବଂ ଯେତିକି କ୍ଷୁଦ୍ର ଶସ୍ୟ ଅଛି ତାକୁ କିଭଳି ଭାବରେ ଧାଡ଼ିରେ ବୁଣାଯାଇପାରିବ ଏବଂ ଅତି ସୂକ୍ଷ୍ମ ଭାବରେ ବୁଣାଯାଇପାରିବ ସେଥିପାଇଁ ମଧ୍ୟ ଧ୍ୟାନ ଦେଇକରି ଆମେ 3 ଗୋଟି ଯନ୍ତ୍ର ଆବିଷ୍କାର କରିଛୁ। ବିଶେଷ ଭାବେ ଖୁସି ହେଲା ଯେ ସବୁଯାକ ମିଲେଟକୁ ଗୋଟିଏ ଯନ୍ତ୍ର ଦ୍ୱାରା ମଧ୍ୟ ବୁଣା ହେଇପାରିବାର ମଧ୍ୟ ଯାନ୍ତ୍ରିକ କୌଶଳ ଆମେ ଉଦ୍ଭାବନ କରିଛୁ। ସରକାରଙ୍କର ଯେତେବେଳେ ମିଲେଟ୍ ମିଶନ ଆରମ୍ଭ କଲେ ସେତେବେଳେ ତାଙ୍କର ଆଭିମୁଖ୍ୟ ଥିଲା ମାଣ୍ଡିଆକୁ ସାଧାରଣତଃ ମିଲେଟ୍ର ସବୁଠାରୁ ଆଗୁଆ ଶସ୍ୟ ଭାବରେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରାଗଲା ଯେ ମାଣ୍ଡିଆ ଛଡ଼ା ମଧ୍ୟ ଆଉ ସାଧା ମିନିମମ୍ 5ଟି କ୍ଷୁଦ୍ର ଶସ୍ୟ ମଧ୍ୟ ଓଡ଼ିଶା ମାଟିରେ ଦେଖାଯାଉଛି, ଯେମିତି ସୁଆଁ କଥା କହିଲି କିମ୍ବା ଅନ୍ୟାନ୍ୟ ଚିନା କଥା କହିଲି ବା ଏସବୁ ଫସଲ ରହିଲା। ଏବଂ ଏଥିରେ ବର୍ତ୍ତମାନ ସୁଆଁର ଯେତେବେଳେ ସୁଆଁକୁ ସରକାର ଆଗକୁ ନେବା ପାଇଁ ଚେଷ୍ଟା କଲେ ବା ସ୍ମଲ୍ ମିଲେଟ୍ ବା ଲିଟିଲ୍ ମିଲେଟ୍କୁ ଆଗକୁ ନେବା ପାଇଁ ଚେଷ୍ଟା କଲେ, ସେଠି ନିଶ୍ଚିତ ଭାବେ ଅଭାବ ରହୁଛି ବିହନର ବା ଗୁଣମାନ ଥିବା ବିହନର। ବର୍ତ୍ତମାନ ଆମେ 100 ଏକର ଜମିରେ ଯେଉଁ ସୁଆଁର ବିହନ ତାକୁ ଉତ୍ପାଦନ କରୁଛୁ ଏବଂ ଏହା ଦୁଇଟି ସ୍ଥାନରେ ସୀମିତ ହେଇଛି। ବର୍ତ୍ତମାନ ଏ ବର୍ଷ ସୁନ୍ଦରଗଡ଼ରେ ଏବଂ ଆମର ଚିପିଲିମାର ଗମ୍ଭାରୀପାଲି ଠାରେ ଏହା କାର୍ଯ୍ୟକାରୀ କରାଯାଉଛି। ମୋ ସହିତ ମଧ୍ୟ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଆମେ ମିଶିକିରି ଯିବୁ ସେ ଜାଗାକୁ। ଅତ୍ୟନ୍ତ ଉତ୍ସାହପ୍ରଦ ଯାହା ସୁଆଁ ଫସଲର ଗତିବିଧି। ମୋତେ ଲାଗୁଛି ଏ ବର୍ଷର ଯେଉଁ ନିଅଣ୍ଟିଆ ବର୍ଷା ବୋଧେ କ୍ଷୁଦ୍ର ଶସ୍ୟ ପାଇଁ ପାଣିପାଗଟାକୁ ଆହୁରି ଲାଭଦାୟୀ କରିଛି। ତା ଛଡ଼ା ମଧ୍ୟ ଆମେ ଯେଉଁ ସ୍ଥାନୀୟ କିସମ ସବୁ ରହିଛି, ସେ କୋରାପୁଟ ମାଟିରେ ହଉ ବା ବଲାଙ୍ଗୀର ମାଟିରେ ହଉ ବା ଯେଉଁ ଆମର କଳାହାଣ୍ଡି ମାଟିରେ ହଉ, ଯେଉଁ ସ୍ଥାନୀୟ କ୍ଷୁଦ୍ର ଶସ୍ୟ କିସମ ରହିଛି ସେଗୁଡ଼ିକୁ କିଭଳି ଭାବରେ ତାର ଯେଉଁ ଜିଆଇ ଟ୍ୟାଗିଂ ହେଇପାରିବ ସେଥିପାଇଁ ମଧ୍ୟ ସେ ଗୁରୁ ଦାୟିତ୍ୱ ବିଶ୍ୱବିଦ୍ୟାଳୟ ବହନ କରିଛି ଏବଂ ସେଥିପାଇଁ ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱତନ୍ତ୍ର ସେଲ୍ ରହିଛି ଯେ ଜିଆଇ ପାଇଁ ବା ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ସେଲ୍, ଇଏ ଦାୟିତ୍ୱ ଆଗକୁ ନେଇ ଚାଲିଛି।
ଭୁବନେଶ୍ୱରରେ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରକ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।